Hello guys, welcome back to my channel. ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି କାହା ଉପରେ, ଏଇଟା ଆପଣମାନେ ସମସ୍ତେ ଗେସ୍ କରନ୍ତୁ ଯେ କାହା ଉପରେ ଏଇ ବ୍ଲଗ୍ଟି। ତ ମୁଁ ଆପଣଙ୍କୁ କହିବିନି ଯେ ଆମେ କୁଆଡ଼େ ଯାଉଛୁ। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଯିବା।
ଆସିଲ? କୁଆଡ଼େ ଯାଇଥିଲ? ଆଇସ୍କ୍ରିମ୍ କହିତେ।
ରାଗ ହେଇଥିବ।
ଲଙ୍କା ପକେଇତେ ମନା କରିଥିଲି ପୁରା। ଖାଇବନି?
ମାମ୍।
ଖାଲି ଗାଜର ବିଟ୍ ନିଅ, ଖାଲି ଗାଜର, ଗାଜର ଏକା ନିଅ। ଆଇସ୍କ୍ରିମ୍ କହିଲ କି?
କିଏ ଦେଇଥିଲା ମୋର?
ତାଙ୍କୁ କହିଲ।
ଆଇସ୍କ୍ରିମ୍ କପ୍ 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 ଅଛି ଫ୍ଲେଭର।
ଅଛି, ଭ୍ୟାନିଲା ଅଛି, ଷ୍ଟ୍ରବେରୀ ଅଛି।
ମିକ୍ସ ଅଛି ଚକୋଲେଟ୍?
ଚକୋଲେଟ୍ ତୁମେ ଚାର୍ଜ ଆଣିନି ଆଉ।
ଚକୋଲେଟ୍ ମିକ୍ସ ଗୋଟେ ଆଣି ଆସ।
ଭଲ।
ନା, ଖାଇଦିଅ।
ଆଇସ୍କ୍ରିମ୍ ଆଣିତେ ଗଲେ, ଆଇସ୍କ୍ରିମ୍ ଆଣିଦେବେ। ଆମ ସେ ଦିଲ୍ଲୀ ଭଳିଆ ଦେଇଛନ୍ତି ନା, ଆମ ଦିଲ୍ଲୀ ଭଳିଆ ହିଁ ଚାଟ୍ ଦେଇଛନ୍ତି, ଆଉ କିଛି ଏକ୍ସଟ୍ରାଟା ନା। ଲୋକାଲ ପାମ୍ପୁଡ଼ି ଚାଟ୍ର ମଜା ଅଲଗା। ଲୋକାଲ ଜାଗା ମିଳେ ପାମ୍ପୁଡ଼ି ଚାଟ୍ର ଗୁପଚୁପ ଭିତରେ।
ଅଛି।
ତମେ ଏଇଟା ଧରିକି ଖାଅ। ଦେଖ ଦେଖ, ବାପାଟା ବାପା, ଏଇ ଆଇସ୍କ୍ରିମ୍ ସାଙ୍ଗରେ ଦେଲି। ଆଇସ୍କ୍ରିମ୍ଟା ଚାଟିକି ଖାଇଦେଲା, ଦୋସାଟା ରଖିଦେଲା। କାମୁଡ଼ କାମୁଡ଼, ଆଉ କିଛି ଖାଇବ ଏଇଗା?
ଆପଣମାନେ ଯଦି କେବେ ବାଲାଜୀ ଯାଆନ୍ତି, ତ ଭୁଲରେ କେବେ ସ୍ପେଶାଲ୍ ଦୋସା ମଗେଇବେନି। ଦେଖନ୍ତୁ, ଏଇଟା ଆମେ ସ୍ପେଶାଲ୍ ଦୋସା ମଗେଇଥିଲୁ। ତା ଭିତରେ ମୁଁ ଆପଣଙ୍କୁ ଦେଖେଇବି, ବିଲକୁଲ ବି ଆଳୁ ନାହିଁ। ମାନେ ଏତେ ବକବାସ ଲାଗୁଥିଲା ଦୋସାଟା, ଆପଣ ଭାବିପାରିବେନି। ତା ଭିତରେ ଖାଲି କ୍ୟାପ୍ସିକମ୍, ଗାଜର ଆଉ ମଟର ଛୁଇଁକୁ ଭାଜିକି ପକା ହେଇଥିଲା। ଆମେ ଆଳୁ ଅଲଗା ଗୋଟେ ପ୍ଲେଟ୍ରେ ମଗେଇଲୁ ବାଧ୍ୟ ହେଇକି, କି ପାଇଁ ଖାଇ ହିଁ ହେଉନଥିଲା ଦୋସାଟା।
ଆଉ ଖାଇବନି?
ତେଣୁ ଆପଣ ଯେବେ ଯିବେ, ଏଟାକୁ ବିଲକୁଲ ଟ୍ରାଏ କରିବେନି।
ସରିଆ ଏଟା ବଚେନି କାମ।
ନିଅ।
ଖାଇପାରିବନି, ଅଳ୍ପ ହେଇଯାଉ।
କଲ କୁହ ତ? ମୁଁ ଚାମଚ ଖାଇଦେଲି, ଖାଇଥିଲି। ମୁଁ ଦେଖୁଥିଲି ବାପା, ଟେଷ୍ଟ କେମିତି।
ଏଇ ଆଳୁ ଫାଳୁ ପକେଇନି।
ସ୍ପେଶାଲ ଦୋସା କହିଲ।
ସ୍ପେଶାଲ ଦୋସା ବୋଲେ ଆଳୁ ଫାଳୁ ପକେଇବେ।
ପନିର ଆଳୁ ବାଲା ଦୋସା କହିଥାନ୍ତ, ଆଳୁ ପନିର ଦୋସା କହିଥାନ୍ତ।
ମୁଁ କହିଲି ଆଳୁ ଫାଳୁ ଦେବେ ବୋଲି।
ସବୁ ତଳେ ବାଜୁଛି।
ଏ ତ ଖାଲି ପନିର ଫନିର ଏକା ଅଛି, କ୍ୟାପ୍ସିକମ୍ ଅଛି।
ଟିକେ ବି ଟେଷ୍ଟ ଭଲ ଲାଗୁନି ନା?
ଦୋସାର କଥା ନା କହୁନି।
ଆହୁରି ଆହୁରି ମୁଁ ପିଜା ଯାଇକି ଖାଇଥିଲେ ଆହୁରି ଶାନ୍ତି ଲାଗିଥାନ୍ତା ମୋତେ, ଜାଣିଛ ନା?
ଆଁ?
ଆହୁରି ମୁଁ ପିଜା ଖାଇଥିଲେ ମୋତେ ଭଲ ଲାଗିଥାନ୍ତା।
ହଁ, ହଉ। ଯେନକୁ ଆସିଲେ କହିତେ ପାରିବ ସ୍ପେଶାଲ କେବେ ଖାଇବୁନି ବୋଲି।
ୟୁଟ୍ୟୁବରେ ମୁଁ ଛାଡ଼ୁଛି, ବିଲକୁଲ ନାହିଁ।
ହେଁ?
ୟୁଟ୍ୟୁବ ଭିଡ଼ିଓ ବନାଉଛି, ବ୍ଲଗ୍ ହେଲା, ତାକୁ ମୁଁ କହିବି ସେଠି ଯାଇକି ବିଲକୁଲ ଖାଇବୁନି, ତା ଭିତରେ ଆଳୁ ନଥାଏ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ଭଲ ପାଇବା ଦେବେ। Thank you for watching.